ଆଉ ଏ ଘୋର ଅରଣ୍ୟ ମଧ୍ୟରେ ଏକା ଏକା ଭ୍ରମୁଥିଲ କାହିଁକି? କୁହ, କିଏ ତୁମେ? କଣ ତୁମର ପରିଚୟ? ଆଲୋ ଏଇ, ମୁଁ ତୁମକୁ କହୁଛି, ମୋ କଥା କଣ ତୁମେ ଶୁଣିପାରୁନ?
ହଁ ବୀର, ଶୁଣିପାରୁଛି।
ଆଲୋ ଏଇ, କିଏ ତୁମେ? କେଉଁ ରାଜ୍ୟରେ ତୁମ ଘର? କିଏ ତୁମେ? ପିତାମାତା କଣ ତୁମର ନାମ ମତେ କହିପାରିବ କି?
ମୋ ପରିଚୟ କଣ ତୁମେ ଜାଣିବାକୁ ଚାହୁଁଛ?
ଆରେ ହଁ। ହଁ ହଁ।
ତାହେଲେ ଶୁଣିନିଅ।
ତେବେ ଠିକ ଅଛି, କୁହ।
ଯାହା ପଚାରିଲ ମତେ ବିଦେଶୀ ଭାଇନା,
ଠିକ ଅଛି, କୁହ।
ଟିକିନିକି କହୁଅଛି ନ କରି ଛଳନା।
ଠିକ ଅଛି, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ମନ ଧ୍ୟାନ ଦେଇ ଶୁଣ, ନୁହ ଆନମନା ମୋ ନାମ, ମୋ ଠିକଣା, ମୋ ନାମ, ମୋ ଠିକଣା।
ହଁ ହଁ। ଠିକଣା। ଠିକ ଅଛି, କୁହ।
ଯାହା ପଚାରିଲ ମତେ ବିଦେଶୀ ଭାଇନା, ଟିକିନିକି କହୁଅଛି ନ କରି ଛଳନା।
ଠିକ ଅଛି।
ମନ ଧ୍ୟାନ ଦେଇ ଶୁଣ, ନୁହ ଆନମନା ମୋ ନାମ, ମୋ ଠିକଣା, ମୋ ନାମ, ମୋ ଠିକଣା, ମୋ ନାମ, ମୋ ଠିକଣା।
ତୁମ ନାମ ଠିକଣାଟା କୁହାଯାଉଛି।
ଏ ବୀର, ଶୁଣୁଛ ତ?
ହଁ ହଁ। ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ନାମ ସୁଦାମା ସଂଖାରୀ, ପିତା ଅଛନ୍ତି ମୋହରି, ଜାତିରେ ବୈଷ୍ଣବ ଆମ ହେ ବୀର ବର।
ଓ, ତାମାନେ ମୁଁ କହୁଛି ଠିକ ଅଛି।
ସୁବର୍ଣ୍ଣପୁରେ ମୋ ଘର, ପ୍ରିୟଙ୍କା ନାମ ମୋହର, ସାଥୀ ଘେନି ଆସିଥିଲି ଶିବ ମନ୍ଦିର। ଅଜଣା ଚିହ୍ନା ହୋଇ ରଖିଲ ଜୀବନ, କେଉଁ ଦ୍ରବ୍ୟ ଦେଇ ବୀର ସୁଝେଇବି ଋଣ, ଯେତେ ପ୍ରଶଂସା କଲେ ବି ହେଇଯିବ ଊଣା। ମୋ ନାମ ମୋ ଠିକଣା, ମୋ ନାମ ମୋ ଠିକଣା, ମୋ ନାମ ମୋ ଠିକଣା। ଏ ଶୁଣୁଛ ତ? ମୋ ପରିଚୟ ପାଇସାରିଲ?
ଆଲେ,
ହଁ ବୀର।
ତାମାନେ ତୁମେ ସଂଖାରୀ ଘରର ଝିଅ।
ହଁ ବୀର।
ହେଲେ ଆଉ ତୁମେ ସହଚରୀ ମାନଙ୍କ ସହିତ ଏ ଉଦ୍ୟାନକୁ ଚାଲି ଆସିଥିଲ।
ହଁ ବୀର।
ହେଲେ ତୁମେ ଏଠି କଣ କରୁଥିଲ?
ଆଜି ପରା ପୂର୍ଣ୍ଣିମା, ସେଥିପାଇଁ ଶିବ ମନ୍ଦିର ପୂଜା କରିବା ପାଇଁ ଆସିଥିଲି।
ଓ, ତାହେଲେ ତୁମେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଚାଲି ଆସିଥିଲ?
ହଁ ବୀର।
ଠିକ କଥା ତ। ହଁ।
ମୋ ପରିଚୟ ତ ଶୁଣି ସାରିଛ, କାଇଁ ତମ ପରିଚୟ ଦେଇପାରିବନି କି?
ମୋ ପରିଚୟ ଶୁଣିବ?
ହଁ ବୀର।
ଠିକ ଅଛି, ତୁମେ ଯେତେବେଳେ ତୁମେ ତୁମର ପରିଚୟଟା ପ୍ରଦାନ କରିଛ, ମୁଁ ମୋର ପରିଚୟଟା ମୁଁ ନିଶ୍ଚୟ ପ୍ରଦାନ କରିବି।
ହଁ ବୀର।
ତେବେ ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣ ହେଲା। ପରିଚୟ ଶୁଣ ଏବେ ମୋହରି, ଲେଖି ରଖ ହୃଦୟ ଆଲୋ କିଶୋରୀ। ପରିଚୟ ଶୁଣ ଏବେ ମୋହରି, ଲେଖି ରଖ ହୃଦୟ ଆଲୋ କିଶୋରୀ। ମନେ ଆଶଙ୍କା ନ ରଖ ତୁମରି, ପରିଚୟଟି ଶୁଣ ଗୋ ମୋହରି। ପରିଚୟ ଶୁଣ ଏବେ ମୋହରି, ଲେଖି ରଖ ହୃଦୟ ଆଲୋ କିଶୋରୀ। ଆଲୋ, ମନ ଧ୍ୟାନ ଦେଇକି ଶୁଣୁଛ ତ?
ହଁ ବୀର। ହଁ ବୀର।
ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣ ହେଲା। ସୁବର୍ଣ୍ଣପୁରେ ମୋ ଘର, ମିତ୍ର ଭାନୁଙ୍କ କୁମର, ମୁକ୍ତା ଦେଇ ମାତା ମୋର, ପ୍ରମୋଦ ନାମଟି ମୋର। ସୁବର୍ଣ୍ଣପୁରେ ମୋ ଘର, ମିତ୍ର ଭାନୁଙ୍କ କୁମର, ମୁକ୍ତା ଦେଇ ମାତା ମୋର, ପ୍ରମୋଦ ନାମଟି ମୋର। ଆସିଥିଲି ବନ ଭ୍ରମଣ କରି, ଲେଖି ରଖ ହୃଦୟ ଆଲୋ କିଶୋରୀ। ଆଲୋ, ତୁମେ ସବୁ କଣ କରୁଛ? ଦେଖ, ମୁଁ ହେଉଛି ପରଦେଶୀ ଯୁବକ। ତୁମେ ମତେ ଏସବୁ କରିବାର ଉଦ୍ଦେଶ୍ୟ କଣ, ମୁଁ କିଛି ବୁଝିପାରେ କି?
ଏ ବୀର।
ହଁ।
ମୁଁ ନା
ଆଚ୍ଛା, ତମେ କଣ କହିଲ?
ତୁମକୁ ଗୋଟେ କଥା କହିବାକୁ ଚାହେଁ।
କଥା କହିବାକୁ ଚାହୁଁଛ?
ହଁ ବୀର।
ହେଲେ ଦେଖ, ମୋ ପାଖରେ ଜମାରୁ ବି ସମୟ ନାହିଁ। ତେଣୁ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଅସ୍ତ ହେବାକୁ ଲାଗିଲେଣି। ତେଣୁ ମୁଁ ଭାବୁଛି ତୁମେ ତୁମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲି ଯାଉଛି, ହେଲା?
ଏ ବୀର, ଟିକେ ଶୁଣି ଯାଉନ, କଣ ପାଇଁ ଚାଲି ଯାଉଛ?
ଦେଖ, ମୋ ପାଖରେ ସମୟଟା ବହୁତ କମ ଅଛି, କାରଣ ମୋତେ ପିତାମାତା ଖୋଜି ବ୍ୟସ୍ତ ବ୍ୟବରତ ହେଉଥିବେ। ସେଇଥିପାଇଁ ମୁଁ ମୋ ପଥରେ ଚାଲି ଯାଉଛି।
ଆରେ ଏ ବୀର।
ହଁ।
ମୁଁ ନା
ଆଚ୍ଛା, ତମେ?
ଭୟ ଲାଗୁଛି, କେମିତି କହିବି?
ଦେଖ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, କାହିଁକି ନା ମୋ ପାଖରେ ସମୟଟା ବହୁତ କମ।
ହେ ଭଗବାନ, କେମିତି କହିବି? ଏ ବୀର।
ହଁ ହଁ।
ମୁଁ ନା ତୁମକୁ।
ଆଚ୍ଛା, ତମେ? ମତେ?
ହଁ ହଁ, ତୁମକୁ।
ଆରେ ବାବା, ମତେ?
ତୁମକୁ ମୁଁ ଭଲ ପାଏ।
ହଁ। ଆରେ, ତୁମେ କଣ ଭାବିଲ?
ହଁ ବୀର।
ପ୍ରେମର ଭାଷା ବୁଝିନି ମୁଁ, ପ୍ରେମ କରିବି କେମିତି? ଆଉ ଆସିବାର କେଇଟା ସମୟ ହେଇନି, ପୁଣି ତୁମେ କହୁଛ ମତେ ଭଲ ପାଉଛି ବୋଲି। ଦେଖ, ମୁଁ ସେମିତିକା ପୁରୁଷ ନୁହଁ। ଏ ଦୁନିଆରେ ଅନେକ ପୁରୁଷ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ବାଛି ନେଇ ତାଙ୍କୁ ତୁମେ ଭଲ ପାଅ ଆଉ ବାହାସାହା ହେଇ ଭଲ ଭାବରେ ଘର ସଂସାର।
ପୁରୁଷ ନୁହଁ।
କିଛି କହୁନି ବୋଲି ତୁମେ ଭାରି ବଡ଼ି ବଡ଼ି କଥା କହୁଛ। ଦେଖ, ତୁମେ ହେଉଛ ନାରୀ, ଆଉ ନାରୀ ଭଳିଆ ପବିତ୍ର ହେଇକି ରୁହ, ହେଲା?
ଏ, ମୋ କଥା ତୁମକୁ ବୁଝା ପଡ଼ିଲାନି କି?
ହଁ। ଆରେ, ମୁଁ କହୁଛି ନା, ତୁମକୁ ମୁଁ ଭଲ ପାଇପାରିବିନି, କାହିଁକି ନା ମୁଁ ହଉଛି ବୀର ପୁରୁଷ, ରାଜପୁରୁଷ।
ହେଲେ ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଏନି।
ଏ, କାହିଁକି ରାଗୁଛ?
ହେ ଭଗବାନ, ଏ ଝିଅକୁ ମୁଁ କେମିତି ବୁଝେଇବି ମୁଁ ନିଜେ ମଧ୍ୟ ଜାଣିପାରୁନି। ତୁମ ମୁହଁରେ ଲାଜ ସରମ ବୋଲି କିଛି ନାହିଁ।
ଏ, ସେମିତି କୁହନି।
ଆଉ କଣ ତୁମକୁ କୋଲରେ ବସି ଗେଲ କରିବି?
ଏ, ମୁଁ ନା ତୁମକୁ ଦେଖିଲା ପରଠୁ ସତରେ ଭଲ ପାଇ ସାରିଛି।
ଆଲୋ ଏଇ, ଆଉ ଏମିତି କହିବନି, ହେଲା? ମୁଁ ତୁମକୁ ଭଲ ପାଇପାରିବିନି, ପାରିବିନି, ପାରିବାନି, ପାରିବିନି, ହେଲା?
ଏ, କାହିଁକି ଅବୁଝା ହଉଛ ଯେ?
ଆଲୋ ଏଇ, ଆଲୋ ଲାଜୁକି ପରି ହୁଅ ନା, ପ୍ରେମ ଲାଲସା ମୋଠାରେ ରଖ ନା। ଆଲୋ ଲାଜୁକି ପରି ହୁଅ ନା, ପ୍ରେମ ଲାଲସା ମୋଠାରେ ରଖ ନା। ତୋ ପ୍ରେମକୁ ଦୁରୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର। ତୋ ପ୍ରେମକୁ ଦୁରୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର। ଦରକାର। ଆଲୋ ଏଇ, ତୁମେ ସବୁ କଣ କରି ଯାଉଛ? ମୁଁ କହୁଛି ନା, ମୋ ଠାରୁ ତୁମେ ଦୂରେଇକି ରୁହ, ହେଲା? ତୁମ ମୁହଁରେ ସତରେ ଲାଜ ସରମ ବୋଲି କିଛି ନାହିଁ। ହେ ଭଗବାନ, ମୁଁ କେମିତି ବୁଝେଇବି ଏ ଝିଅକୁ? ଶ୍ରାବଣ ମାସରେ ନୀଳ ଆକାଶରେ ସମୀର ସୁଅରେ ଜଲଦ ବିହରେ। ଶ୍ରାବଣ ମାସରେ ନୀଳ ଆକାଶରେ ସମୀର ସୁଅରେ ଜଲଦ ବିହରେ, ପୁଲକିତ ମନେ ନାଚଇ ମୟୂର ପୁଚ୍ଛ ମେଲି ଥାଏ, ଆହା କି ସୁନ୍ଦର। ପ୍ରେମ ପାଇଁ ସେ କୟନ କି ଝିଅ କଣ ଦୌଡ଼ି ପଲେଇ ଚାଲିଗଲା? ସତରେ ଯଦି ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ଆରେ ହଁ, ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ଆଜିକାଲିକାର ଝିଅମାନଙ୍କୁ ଜମାରୁ ବି ବିଶ୍ୱାସ ନାହିଁ। ଆଲୋ ଏଇ ପ୍ରିୟଙ୍କା, ଆରେ ରହିଯାଅ ମ। ଆଲୋ ଏ ପ୍ରିୟଙ୍କା।
ହେ ଭଗବାନ, ଏ ଜହରକୁ କେମିତି ଖାଇବି? ମୁଁ ତ ଖାଇଦେଲେ ମରିଯିବି। ସେ ପରଦେଶୀକୁ କହିଛି ବିଷ ଖାଇକି ଆତ୍ମହତ୍ୟା କରିଦେବି ବୋଲି। ନା ରେ ବାବା ନା, ମୁଁ ତ ବିଷ ଖାଇଲେ ମରିଯିବି। ନା, ମୁଁ ବିଷ ଖାଇବାର ଅଭିନୟ କରିବି। ହଁ, ମୁଁ ବିଷ ଖାଇବାର ଅଭିନୟ କରିବି।
ହେ ଭଗବାନ, ସତରେ କଣ ଏ ଝିଅ ଆତ୍ମହତ୍ୟା କରିଦେଇଛି? ଏ ଝିଅ ଯଦି ସତରେ ଆତ୍ମହତ୍ୟା କରିଦେଇଛି, ତାହେଲେ ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ସତ ତ? ଆରେ ସତ ତ, ଏ ଝିଅଟି ବିଷ ଖାଇ ଆତ୍ମହତ୍ୟା କରିଦେଇଛି। ହେ ଭଗବାନ, ଏସବୁ କଣ ଘଟିଗଲା? ମୁଁ ଟିକିଏ ଛଳନା କରିଦେଲି ବୋଲି ଏ ଝିଅ ମୋ କଥାକୁ ନ ମାନି ଶେଷରେ ବିଷ ଖାଇ ଆତ୍ମହତ୍ୟା କରିଦେଇଛି। ସତରେ ଆଜି ମତେ ଦୁନିଆ କହିବ, ଏ ସମାଜ ମତେ କହିବ, ଆଜି ମୁଁ ନାରୀ ହତ୍ୟାର ଦୋଷୀ। ହଁ, ମୁଁ ଆଜି ନାରୀ ହତ୍ୟାର ଦୋଷୀ। ଆଲୋ ଏଇ, ତୁମେ ଏତେ ବଡ଼ କାର୍ଯ୍ୟଟା କରିପାରିଲ କେମିତି? ତୁମେ କଣ ଜାଣିପାରିଲନି ଆତ୍ମହତ୍ୟା ହେଉଛି ମହାପାପ? ଆଲୋ ଏ ପ୍ରିୟଙ୍କା, ମୁଁ ମଧ୍ୟ ତୁମକୁ ଦେଖିଲା ପରଠୁ ମୋ ହୃଦୟରେ ସ୍ଥାନ ଦେଇଥିଲି। ହେଲେ ତୁମେ କହିବା ଆଗରୁ, ମୁଁ କହିବା ଆଗରୁ ତୁମେ ମତେ କହିଦେଇଥିଲ ଭଲ ପାଏ ବୋଲି। ଆରେ ହଁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ତୁମେ ମତେ ଆଜି ଏକା କରି ଛାଡ଼ି ଚାଲିଗଲ। ଏବେ ମୁଁ କାହା ପାଇଁ ବଞ୍ଚିବି? କୁହ ପ୍ରିୟଙ୍କା, କୁହ। ଆରେ ଏଇ, ଉଠ ନା, ମୋ ଧନଟା ପରା, ମୋ ସୁନାଟା ପରା। ଆଲୋ ଏଇ ପ୍ରିୟଙ୍କା, ଆଲୋ ଏ ଧନ, ମୋ ସୁନାଟା, ଉଠିଯାଅ। ତୁମେ ଯଦି ମୋ ପାଖକୁ ନା ଆସିବ, ତାହେଲେ ମୁଁ ତୁମ ବିନା ଝୁରି ଝୁରି ମରିଯିବି ସାଥୀ। ହଁ, ମୁଁ ତୁମ ବିନା ଝୁରି ଝୁରି ମରିଯିବି। ଆଲୋ ଏ ପ୍ରିୟଙ୍କା, ହେ ଭଗବାନ, ମୁଁ ଏ କଣ କଲି? ହଁ, ମୁଁ ଆଜି ଗୋଟିଏ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ଆଜି ମୋ ପାଇଁ ଗୋଟିଏ ଝିଅର ଜୀବନ ନଷ୍ଟ ହେଇଯାଇଛି। ଆଲୋ ଏଇ ମୋ ସୁନାଟା ପରା, ମୋ ପାଖକୁ ଚାଲି ଆସ, ଆସ ସାଥୀ, ମୋ ପାଖକୁ ଚାଲି ଆସ। ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। ନୟନୁ ଆଜି ଝରୁଛି ଲୁହ, ହୃଦୟ ଉଙ୍କି ମାରୁଛି କୋହ। କାଇଁ ରହିଅଛ ତୁମେ ହୋଇ ମୌନ? ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। ଆଲୋ ସାଥୀ, ତୁମେ ମୋ ପାଖକୁ ଚାଲି ଆସ ସାଥୀ। ଆଲୋ ଏ ପ୍ରିୟଙ୍କା, ଆଲୋ ସାଥୀ, ତୁମେ ଯଦି ମୋ ପାଖକୁ ଆସିବନି ତାହେଲେ ମୁଁ ଝୁରି ଝୁରି ମରିଯିବି ସାଥୀ, ଝୁରି ଝୁରି ମରିଯିବି। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କିପରି କାଟିବୁ ତୁ ରାତି ଦିନ? ବଞ୍ଚିବି କେମିତି, ମରିବି କେମିତି, ଫଗୁଣ ଦେଇଛି ଦୁଃଖ ଛଗୁଣ। ସପନ ମୋର ରହିଲା ଅଧା, ପ୍ରେମ ଡୋରିରେ ଜୀବନ ବନ୍ଧା। ଏକି ଲେଖିଥିଲା ବିଧି ମୁଁ ଯାଯାବର। ଏ ମୋ ସୁନା ଧନ, ମୋ ସୁନା ଧନ, କେମିତି ବଞ୍ଚିବି କୁହ, କାନ୍ଦେ ପରାଣ। କେମିତି ବଞ୍ଚିବି କୁହ, କାନ୍ଦେ ପରାଣ।
ଭଗବାନ, ମୁଁ ଝୁରି ଝୁରି ମରିଯିବି, ମୁଁ ଝୁରି ଝୁରି ମରିଯିବି। ତୁମେ କୋଉଠି ଅଛ ସାଥୀ? ତୁମେ ମୋ ପାଖକୁ ଭୂତ, ଭୂତ, ଭୂତ,
ମୁଁ ଭୂତ ନୁହଁ।
ଭୂତ।
ଆରେ ବାବା, ମୁଁ ଭୂତ ନୁହଁ, ମୁଁ ହେଲା ତୁମ ମନର ମିତ।
କଣ କହିଲ?
ହଁ,
ତୁମେ ଭୂତ ନୁହଁ? କଣ କହିଲ, କଣ କହିଲ?
ମୁଁ ହେଲା ତମ ମନର ମିତ।
ଓ, ତାହେଲେ ତୁମେ ପ୍ରେମ କରିବାର ଅଭିନୟଟା କରୁଥିଲ। ଓ, ତା ମାନେ ତୁମେ ପ୍ରେମ କରିବାର ନାଟକ କରୁଥିଲ। ମୁଁ ଠିକ ଭାବରେ ବୁଝିପାରୁଛି, ମୁଁ ଠିକ ଭାବରେ ବୁଝିପାରୁଛି। ମୁଁ ବେଶ ଭଲ ଭାବରେ ତୁମ ପରି ଝିଅମାନଙ୍କୁ ଜାଣେ। ଏମିତି ମୋ ପରି ପୁଅକୁ ପ୍ରେମ ଜାଲରେ ଫସେଇ ଆଉ ଅନ୍ୟ ଜଣ ପୁରୁଷ ସହିତ ବାହା ହେବେ, ଆଉ ସୁଖରେ ଘର ସଂସାର କରିବେ। ଆଉ ସେତେବେଳେ ମୋ ପରି ପୁରୁଷଙ୍କର ଅବସ୍ଥା କଣ ହେବ ତୁମେ ଜାଣିଛ? ତୁମେ ଜାଣିନ। ସେତେବେଳେ ହାତରେ ଥିବ ମଦ ବୋତଲ, ଆଉ ଦେବଦାସ ସାଜି ରାସ୍ତା କଡ଼ରେ ପାଗଳ କୁକୁରଙ୍କ ପରି ଛଟପଟ ହେଉଥିବେ। ହଁ, ପାଗଳ କୁକୁରଙ୍କ ପରି ଛଟପଟ ହେଉଥିବେ। ବାহ ପ୍ରିୟଙ୍କା ବାହ, ତୁମକୁ ମାନିବାକୁ ପଡ଼ିବ।
ଏ ବୀର, ସେମିତି କୁହନି, ମୁଁ ସେମିତି ଝିଅ ନୁହଁ।
ଓ, ତୁମେ ସେମିତି ଝିଅ ନୁହଁ, ତୁମେ ଭାରି ଭଲ ଝିଅ, ତୁମେ ଗୋଟେ ସୁନ୍ଦରୀ ଝିଅ। ହଁ, କାହିଁକି ବା ନୁହଁ, ତୁମେ ସ୍ୱର୍ଗର ଅପ୍ସରୀ ସମ, ସେଇଥିପାଇଁ ଏତେ ବଡ଼ କାର୍ଯ୍ୟ କରିପାରିଛ ନା। ଆଉ ମୋ ସମ୍ମୁଖରୁ ତୁମେ ଚାଲିଯାଅ।
ଏ ବୀର, ସେମିତି କୁହନି ବୀର, ଟିକେ ଛଳନା କରିଦେଲି ବୋଲି କଣ ମୋ ଉପରେ ରାଗିଛ?
କଣ କହିଲ? ଟିକିଏ ଛଳନା, ଏଇ ଟିକିଏ ଛଳନା, ଏଇ ଟିକିଏ ଛଳନା ମୋ ପାଇଁ ଆଜି ଗୋଟିଏ କାଲ ସାଜିଥାନ୍ତା, ଗୋଟିଏ କାଲ। ହଁ, ଆଜି ଯଦି ତୁମର କଣ ହେଇଥାନ୍ତା ତାହେଲେ ମୁଁ କାହା ପାଇଁ ବଞ୍ଚିଥାନ୍ତି? କୁହ ପ୍ରିୟଙ୍କା, କୁହ।
ଏ ବୀର, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବୀର।
କଣ କହିଲ? କ୍ଷମା? ତୁମେ ଯେଉଁଭଳି ଭାବରେ ଗୋଟିଏ ଭୁଲ କରିଛ, ସେଇ ଭୁଲର ଆଉ କ୍ଷମା ନାହିଁ ପ୍ରିୟଙ୍କା। ତୁମେ ଏଠୁ ଯାଇପାର।
ସେମିତି କୁହନି ବୀର।
ସେମିତି କହିବିନି, ସେମିତି କହିବିନି, ଆଉ ତ କେମିତି କହିବି? ମୋ ପାଖକୁ ଆସ, ଆମେ ଦୁହେଁ ମିଶି ସଂସାର ଗଢ଼ିବା। ଆଉ ସେତେବେଳେ କଣ ହବ ଜାଣିଛ? ଆଉ ସେତେବେଳେ ତୁମେ ମୋ ଠାରୁ ଦୂରେଇକି ଚାଲି ଯାଇଥିବ। ସେଇଥିପାଇଁ ମୁଁ କହୁଛି, ତୁମେ ମତେ ଭଲ ନ ପାଇ ତୁମେ ଏଠୁ ମତେ ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ଏ ବୀର, ମୋ ଉପରେ ରାଗନି ବୀର, ଆଉ କେବେ ବି ଏମିତି ଭୁଲ କରିବିନି ବୀର।
କଣ କହିଲ? ଆଉ କେବେ ଏମିତି କରିବନି?
ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ବହୁତ ଭଲ ପାଇ ବସିଥିଲି। ହେଲେ ମୋ କହିବା ଆଗରୁ ତୁମେ ମତେ କହିଦେଇଥିଲ ଭଲ ପାଏ ବୋଲି। ଆଜି ଯଦି ତୁମର କଣ ହେଇଥାନ୍ତା, ତାହେଲେ ମୁଁ କାହା ପାଇଁ ବଞ୍ଚିଥାନ୍ତି? କୁହ, କୁହ ମତେ।
ଏ ବୀର, ସେମିତି କଥା କୁହନି।
ତୁମେ ମତେ କେତେ ଭଲ ପାଅ କୁହ, ତୁମେ ମତେ କେତେ ଭଲ ପାଅ?
ଏ ବୀର।
ହଁ।
ମୁଁ ନା ତୁମକୁ 100ରୁ 100 ଭଲ ପାଏ।
ହଁ। ତା ମାନେ ତୁମେ ମତେ 100ରୁ 100 ଭଲ ପାଅ?
ହଁ ବୀର।
ମୋ ହାତରେ ହାତ ରଖି କଥା ଦେଇ କୁହ, ତୁମେ ମତେ 100ରୁ 100 ଭଲ ପାଅ ବୋଲି।
ହଁ ବୀର।
ଆଲୋ ଏଇ ଦେଖ, ଆଜି ଏମିତି କରିଛ କରିଛ, ଆଉ ଦିନ ଏମିତି କରିବନି, ବୁଝି ହଉଛି ନା?
ହଁ ବୀର।
ସତ କହୁଛ ନା? ତୁମେ ମତେ ଛାଡ଼ିକି ଯିବନି ତ?
ହଁ ବୀର।
ଆଲୋ ଏଇ ଶୁଣ ନା।
ହଁ ସାଥୀ।